ଓଡ଼ିଶା ଡ୍ରାଇଭର ମହାସଂଘର ଅଭିଯୋଗ ହେଉଛି ଯେ ସରକାର ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ସେମାନଙ୍କର ଦାବି ପୂରଣ କରିବେ ବୋଲି, କିନ୍ତୁ ସେମାନଙ୍କର ଦାବି ପୂରଣ କରୁନାହାନ୍ତି। ପୂର୍ବରୁ ଭୁବନେଶ୍ୱରରେ 2 ଦିନ ଧରି ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଚାଲିଥିଲା। ଡ୍ରାଇଭର ମହାସଂଘର ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ଓଡ଼ିଆରେ କଥା ହୋଇଥିଲେ ଏବଂ ଏକ ମାସ ମଧ୍ୟରେ ଡ୍ରାଇଭର ମହାସଂଘର ଦାବି ପୂରଣ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଦେବାର ଏକ ମାସରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଛି, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର ଦାବି ସରକାର ବର୍ତ୍ତମାନ ସୁଦ୍ଧା ମାନିନାହାନ୍ତି। ତେଣୁ ଜାନୁଆରୀ 21, 2023ରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ମାର୍ଚ୍ଚ 15, 2023ରେ ଓଡ଼ିଶା ଡ୍ରାଇଭର ମହାସଂଘ ପୁଣି ଥରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଯାଉଛି ଏବଂ ଏଥିରେ ବହୁ ସଂଖ୍ୟକ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଯୋଗ ଦେବାକୁ ଯାଉଛନ୍ତି। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ନିଶ୍ଚିତ ରୂପେ ଏକ ବଡ଼ ଧରଣର ଆନ୍ଦୋଳନର। ଡ୍ରାଇଭର ମହାସଂଘ ବାଲିଆପାଳ ଶାଖା ପକ୍ଷରୁ ପ୍ରସ୍ତୁତି ବୈଠକ, ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରାକୁ ସଫଳ କରିବା ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶାଖା ପକ୍ଷରୁ ରବିବାର ଦକ୍ଷିଣ ବାଲିଆପାଳର ଡଗରା ବେଳାଭୂମିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ବାଲିଆପାଳ ଶାଖାର ସଂଯୋଜକ ଶଶିକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ ସଂଯୋଜକ ଜୟକୃଷ୍ଣ ଗାଙ୍ଗାଇ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ବାଲିଆପାଳ ବ୍ଲକର ଶତାଧିକ ଡ୍ରାଇଭର ଯୋଗଦେଇ ନିଜ ନିଜର ମତ ରଖିଥିଲେ। ସରକାର ଡ୍ରାଇଭରମାନଙ୍କ 10 ଦଫା ଦାବିକୁ ମାନୁ ନଥିବାରୁ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରିବା ପାଇଁ ମହାସଂଘ ବାଲିଆପାଳ ଶାଖାର ସମସ୍ତ ଡ୍ରାଇଭରମାନେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଛୁଇଁ ଶପଥ ନେଇଛନ୍ତି। ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ବ୍ୟାପକତାର ସହ କରିବା ପାଇଁ ଗାଁ ଗାଁରେ ପୋଷ୍ଟର ବ୍ୟାନର ଲଗାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରସାର ପ୍ରଚାର କରାଯିବା ନେଇ ସିଦ୍ଧାନ୍ତ ନିଆଯାଇଛି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦିନ ସଂଘର ସମସ୍ତ ସଦସ୍ୟମାନେ ନିଜ ଗାଡ଼ି ଚଳାଇବେ ନାହିଁ କିମ୍ବା ଅନ୍ୟ ଡ୍ରାଇଭରମାନଙ୍କୁ ଗାଡ଼ି ଚଳାଇବାକୁ ଦେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବାପୁନି ପଣ୍ଡା, ସୁଦର୍ଶନ ବେହେରା, ପ୍ରିୟରଞ୍ଜନ ଦାସ, ଅମୂଲ୍ୟ ସାହୁ, କାର୍ତ୍ତିକ ପାତ୍ର, ଦିଲ୍ଲୀପ ବେହେରା, ଲକ୍ଷ୍ମୀକାନ୍ତ ଗିରି, ସଞ୍ଜୟ ଦାସ, ଶଙ୍କର ଭୂୟାଁ, ଲକ୍ଷ୍ମୀକାନ୍ତ ବେହେରା, ମୃତ୍ୟୁଞ୍ଜୟ ଜେନା, ପ୍ରଶାନ୍ତ ପାଳ, ତପୁ ଦାସଙ୍କ ସହିତ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତରୁ ସଂଘରେ ଥିବା ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।